ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ସମସ୍ତେ? ପିଲାଏ ପଢ଼ାପଢ଼ି କରୁଥିଲ ନା ଘରେ? ଧନ୍ୟବାଦ। ପଢ଼ାପଢ଼ି ପିଲେ କର। ତୁମ ପାଇଁ ଆଜି ଆଣିଛି ଲାଭ କ୍ଷତି। ପିଲା ମୋତେ ବହୁତ କହିଲେ, ସାର୍ ଆମେ ଲାଭ କ୍ଷତି କ'ଣ ବୁଝିପାରୁନୁ, ଲାଭ କ୍ଷତି ଗଣିତ ଆଣନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲା ଲାଭ କ୍ଷତି। ଏଇ ଲାଭ କ୍ଷତି, ସାଧାରଣ ଲାଭ କ୍ଷତି ଜାଣିଲେ ତୁମେମାନେ ପିଲା ଶତକଡ଼ା ଲାଭ କ୍ଷତି କରିପାରିବ। ସରଳ ସୁଧ, ସମୂଳ ସୁଧ ସେଇଟା କେମିତି ଗଣିତ ସେ କରିବା ସେଇଟା ବି ବୁଝିପାରିବ। ତେଣୁ ବର୍ତ୍ତମାନ ଏଇଟା ମାଇଣ୍ଡଫୁଲ୍ ବୁଝ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖ, ସବୁ ଜାଣିପାରିବ। ଦେଖ ପିଲେ, ଲାଭ କ୍ଷତି, ଲାଭ କ'ଣ କ୍ଷତି କ'ଣ? ପିଲେ, କମରେ କିଣି ଅଧିକରେ ବିକିଲେ ଲାଭ। 10 ଟଙ୍କାରେ କିଣିଲ, 15 ଟଙ୍କାରେ ବିକିଲ, 5 ଟଙ୍କା ଲାଭ ହେଲା। କମରେ କିଣି ଅଧିକରେ ବିକିଲେ ଲାଭ, ଅଧିକରେ କିଣି କମରେ ବିକିଲେ ହେବ ତମର କ୍ଷତି। 15 ଟଙ୍କାରେ କିଣିଲ, 10 ଟଙ୍କାରେ ବିକିଲ, କ୍ଷତି ହେଲା। 10 ଟଙ୍କାରେ କିଣିଲ, 15 ଟଙ୍କାରେ ବିକିଲ, ଲାଭ ହେଲା। ବୁଝିପାରିଲ ତ? ତେଣୁ ଗୋଟିଏ ଜିନିଷର ପିଲେ ଗୋଟେ କ୍ରୟ ମୂଲ୍ୟ ଥାଏ, ଗୋଟେ ବିକ୍ରୟ ମୂଲ୍ୟ ଥାଏ। କିଣିବ, ବିକିବ, ଲାଭ ଥାଏ, କ୍ଷତି ଥାଏ। ଏଇ ଚାରିଟା ଜିନିଷ, ଗୋଟେ କ୍ରୟ ମୂଲ୍ୟ, ଗୋଟେ ବିକ୍ରୟ ମୂଲ୍ୟ, ଗୋଟେ ଲାଭ, ଗୋଟେ କ୍ଷତି। ଏଇ ଚାରିଟା ଜିନିଷକୁ କେମିତି ବ୍ୟବହାର କରାହେଉଛି, କେଉଁଠି କେମିତି ବ୍ୟବହାର, କେଉଁଠି ଲାଭ, କେଉଁଠି କ୍ଷତି, କେଉଁଠି କ୍ରୟ ମୂଲ୍ୟ, କେଉଁଠି ବିକ୍ରୟ ମୂଲ୍ୟ, ସବୁ ଡିଟେଲ ପିଲେ ଜାଣ। ଦେଖ, ତାର ସୂତ୍ର ପିଲେ ଅଛି। ବିକ୍ରୟ ମୂଲ୍ୟ କେମିତି ବାହାରିବ ନା କ୍ରୟ ମୂଲ୍ୟରେ ଆମେ ଲାଭଟାକୁ ମିଶାଇବା। ବିକ୍ରି ମୂଲ୍ୟ କେମିତି ବାହାରୁଛି ଦେଖ। କ୍ରୟ ମୂଲ୍ୟ କିଣିଥିବ ସେ ନିଶ୍ଚିତ ଗୋଟେ ଜିନିଷକୁ, କିଣିଲା ପରେ ଲାଭ ଯେତିକି କଲା ମିଶାଇବ। ମନେକର କିଣିଥିଲା କେତେ ଟଙ୍କାରେ? 10 ଟଙ୍କାରେ, ଲାଭ କଲା 2 ଟଙ୍କା, ତାର ଏଠି ବିକ୍ରି ମୂଲ୍ୟ ଆସିଗଲା 12। କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି, କ୍ରୟ ମୂଲ୍ୟ 10 ଟଙ୍କାରେ, ତାର କ୍ଷତି ହେଇଛି ବୋଲେ 3 ଟଙ୍କା। ବିକିଲେ କେତେ ଟଙ୍କାରେ ତାହେଲେ? ଏଠି 7 ଟଙ୍କାରେ ବିକିଲେ ତାର 3 ଟଙ୍କା କ୍ଷତି ହେଉଛି। ବୁଝିପାରୁଛ? ଏଠି କ୍ରୟ ମୂଲ୍ୟ ବାହାରୁଛି କେମିତି? 12 ଟଙ୍କାରେ କିଣିଥିଲା, 10 ଟଙ୍କାରେ ତାର କ୍ଷତି ହେବ 2 ଟଙ୍କା। 10 ଟଙ୍କାରେ କିଣିଥିଲା, 2 ଟଙ୍କାରେ ଲାଭ କରି ସେ ବିକିଲା, 12 ଟଙ୍କାରେ ବିକିଲା। 10 ଟଙ୍କାରେ କିଣିଲା, 3 ଟଙ୍କା କ୍ଷତି ହେଲା, 7 ଟଙ୍କାରେ ବିକ୍ରି କଲା, 7 ଟଙ୍କା ହେଲା ବିକ୍ରି ଦାମ। ଆଚ୍ଛା, କ୍ରୟ ମୂଲ୍ୟ କେମିତି ବାହାରିବ? ବିକ୍ରୟ ମୂଲ୍ୟ ମିଶ୍ରଣ କ୍ଷତି। ଆଚ୍ଛା, ବିକ୍ରୟ ମୂଲ୍ୟ ପିଲା ଯଦି ହେଲା ତମର 15 ଟଙ୍କା, କ୍ଷତି ତମର ଦେଇଦେଇଛି 3 ଟଙ୍କା, ତାହେଲେ କିଣିଥିଲା କେତେ ଟଙ୍କାରେ ନା 18 ଟଙ୍କାରେ। ଦେଖ ହେଉଛି ନା ନାହିଁ? ବର୍ତ୍ତମାନ କିଣିଥିଲା କେତେ ଟଙ୍କାରେ? 18 ଟଙ୍କାରେ। ବିକ୍ରୟ କଲା ବର୍ତ୍ତମାନ ସେ 15 ଟଙ୍କାରେ, ତାର କ'ଣ ହେଲା? କ୍ଷତି ହେଲା। ଏଠି କ୍ଷତିଟା ମିଶିଲା। କ୍ଷତି ଭାବିକିରି ପିଲା ଫେଡ଼ି ଦେବନି, କ୍ଷତିଟା ମିଶିଲା। ଆଚ୍ଛା, କ୍ରୟ ମୂଲ୍ୟ ମାନେ ବିକ୍ରୟ ମୂଲ୍ୟ ଫେଡ଼ାଣ ଲାଭ। ବିକିଛି ଧରନ୍ତୁ 20 ଟଙ୍କାରେ, ଲାଭ ତାର ହେଇଛି 3 ଟଙ୍କା। କିଣିଥିଲା କେତେ ଟଙ୍କାରେ ଦେଖ, 17 ଟଙ୍କା। ଏଠି ଲାଭଟା ପିଲା ଫେଡ଼ାଣ ହେଲା, ଏଠି କ୍ଷତିଟା ମିଶାଣ ହେଲା। ଏଠି ଲାଭଟା ମିଶିଛି, ଏଠି କ୍ଷତିଟା ଫେଡ଼ାଣ ହେଇଛି। ଏଠି ଗୋଟେ କ୍ଷତିଟା ଫେଡ଼ାଣ ହେଲା, କିନ୍ତୁ ଏଠି କ୍ଷତି ଦେଖ ପିଲା ମିଶାଣ ହେଇଛି। ଏଠି ଲାଭଟା ମିଶିଛି, ଏଠି ଲାଭଟା ଫେଡ଼ାଣ ହେଇଛି। ତାର ତଫାତଟା ମନେ ରଖ କୋଉଠି, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ତମେ ଲାଭ କ୍ଷତି, କିଣା ମୂଲ୍ୟ, କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, କିଣା ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ କ୍ଷତି କେମିତି ହେଉଛି, ମୁଁ ତୁମକୁ 2 ଖଣ୍ଡ ପିଲା ଗଣିତ ଦେଉଛି। ମୁଁ ତୁମ ଗଣିତଟାକୁ ବୁଝେଇ ଦେଉଛି, ତମେ ନିଶ୍ଚିତ ବୁଝିପାରିବ। ବୁଝି ଦେଖ ଗଣିତ ପିଲେ, ତମ ପାଇଁ ଗଣିତ ଦେଖ ଆଣିଲି। ବର୍ତ୍ତମାନ ଗୋଟିଏ ଜିନିଷକୁ 950 ଟଙ୍କାରେ ବିକ୍ରି କଲେ 150 ଟଙ୍କା କ୍ଷତି ହୁଏ। କେତେରେ ବିକ୍ରି କଲେ 200 ଟଙ୍କା ଲାଭ ହେବ? 2 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଘଣ୍ଟାକୁ 1200 ଟଙ୍କାରେ ବିକ୍ରି କଲେ 200 ଟଙ୍କା ଲାଭ ହୁଏ। କେତେରେ ବିକିଲେ 200 ଟଙ୍କା କ୍ଷତି? କିନ୍ତୁ ତମକୁ ସମାନ ଲାଗୁଛି ଗଣିତ ଦୁଇଟା, ସମାନ ଗଣିତ ନୁହେଁ। ଦେଖ, ଏକ ନମ୍ବର କଣ? ଗୋଟିଏ ଜିନିଷକୁ 950 ଟଙ୍କାରେ ବିକିଲେ 150 ଟଙ୍କା କ୍ଷତି। ବିକିଲେ କ୍ଷତି ହଉଛି ତାର 150 ଟଙ୍କା। ବିକ୍ରି କଲେ କ୍ଷତି ହଉଛି, ବିକ୍ରି ନ କଲେ ତାର କିଣା ଦାମ ଥୁଆ ହେଇଛି। 950ରେ ବିକ୍ରି କଲେ 150 ଟଙ୍କା କ୍ଷତି ହଉଛି। ଆଚ୍ଛା, ତାହେଲେ ଏଠି କ୍ରୟ ମୂଲ୍ୟଟା ଆଗେ ବାହାର କରିବାକୁ ପଡିବ। ଆଗେ ପିଲେ କୌଣସି ଜିନିଷର କ୍ରୟ ମୂଲ୍ୟଟାକୁ ବାହାର। ଏଠି କ୍ରୟ ମୂଲ୍ୟ ଦେଇନି ନା। କ୍ରୟ ମୂଲ୍ୟ ବାହାର କରିସାରିଲା ପରେ ତାପରେ ଯଦି ଲାଭ ହେଇଥିବ, ଲାଭଟା ମିଶିବ, କ୍ଷତିଟା ଫେଡ଼ା ହବ। ତ ଏଠି କ୍ରୟ ମୂଲ୍ୟ ଦେଇନି। 950 ଟଙ୍କାରେ ବିକ୍ରି କଲେ 150 ଟଙ୍କା କ୍ଷତି ହଉଛି। ଏଠି କ୍ରୟ ମୂଲ୍ୟ ବାହାର କରିବା। 950 ଟଙ୍କା ତାର କଣ ବିକ୍ରି ଦାମ, 150 ଟଙ୍କା କଣ କ୍ଷତି। କଣ କରାଯିବ ଏଠି? କ୍ଷତିଟା ମିଶିବ। 0 5 10 0 1 1 1100 ଟଙ୍କାର ତାମାନେ ତାର ଏଠି କ୍ରୟ ମୂଲ୍ୟ ହେଲା। 1100 ଟଙ୍କା କଣ ଜିନିଷର କ୍ରୟ ମୂଲ୍ୟ। ତାପରେ ସେ କଣ କହିଛି? କେତେରେ ବିକିଲେ 200 ଟଙ୍କା ଲାଭ ହବ? କ୍ରୟ ମୂଲ୍ୟ ଯେହେତୁ ଦେଇଛି, ଆମର ଲାଭଟା ମିଶିବ, କ୍ଷତିଟା ଫେଡ଼ା। ତାପରେ 200 ମିଶିବ ଏଠି 200 ଟଙ୍କା, 1300।
ଏଠି ଉତ୍ତର ଆସିଲା କେତେ ନା 1300। ବୁଝିପାରିଲ? 950 ଟଙ୍କାରେ ବିକ୍ରି କଲେ 150 ଟଙ୍କା କ୍ଷତି ହଉଛି। ଫାର୍ଷ୍ଟ ଆମେ କ୍ରୟ ମୂଲ୍ୟ ବାହାର କଲେ 950 ମିଶାଣ ଏଠି ଦେଖ ପିଲା 150। ଏଠି କ୍ଷତିଟା ବି ମିଶିଗଲା, ଲାଭଟା ବି ମିଶିଲା, ପିଲା ଉଲ୍ଟ ପାଲ୍ଟ କରିଦେଲା। ତେଣୁକରି ଏଠି ହେଲା ବର୍ତ୍ତମାନ 1300। 1300 ଟଙ୍କା ହଉଛି। କେତେରେ ବିକ୍ରି କଲେ 200 ଟଙ୍କା ଲାଭ ହବ ନା 1300 ଟଙ୍କାରେ ବିକ୍ରି କଲେ 200 ଲାଭ ହବ। 2 ନମ୍ବର ଦେଖ, ଗୋଟିଏ ଘଣ୍ଟାକୁ 1200 ଟଙ୍କାରେ ବିକ୍ରି କଲେ 200 ଟଙ୍କା ଲାଭ ହୁଏ। କେତେରେ ବିକ୍ରି କଲେ 200 ଟଙ୍କା କ୍ଷତି ହବ? ପିଲା, ଏଇ ଗଣିତ ଯାହା ତାର ଉଲ୍ଟା ଏଇଟା। ବର୍ତ୍ତମାନ 1200 ଟଙ୍କାରେ ବିକ୍ରି କରିଛି ସେ, 200 ଟଙ୍କା ଲାଭ ହେଇଛି। କିଣା ଦାମ ବାହାର କରିବା। 1200 ଟଙ୍କା ହଉଛି ବିକ୍ରି ଦାମ, 200 ଟଙ୍କା ଲାଭ ହେଇଛି। କଣ କରିବା ପିଲା? ଏଠି ବିକ୍ରି ଦାମ ଅଛି, ଏଠି କିଣା ଦାମ ଦେଇନି। କିଣା ଦାମ ଦେଇଥିଲେ ଲାଭଟା ମିଶିଥାନ୍ତା। ବିକ୍ରି ଦାମ ଯେହେତୁ ଦେଇଛି, 200 ଟଙ୍କା ଲାଭ ହେଇଛି, ତାର ଲାଭଟା 1200 ଟଙ୍କା ମିଶିକି ଅଛି, ବାହାର କରିଦେଲେ ଆମର କିଣା ଦାମ। ଦେଖ ପିଲା, ଏଠି ଲାଭଟା ମିଶିଲା, ପୁଣି ଏଠି ଲାଭଟା ଫେଡ଼ାଣ ହବ। ଏଇ 1000 ଟଙ୍କା ତାର ହଉଛି କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଗଲା ପରେ କେତେରେ ବିକିଲେ 200 ଟଙ୍କା କ୍ଷତି ହବ? ପୁଣି କ୍ଷତି ହବ ମାନେ 1000 ଟଙ୍କାର ଜିନିଷକୁ କେତେରେ ବିକିଲେ 200 କ୍ଷତି ହବ ନା 200 ଟଙ୍କା ମାଇନସ କରିବା, 800 ଟଙ୍କା। ଉତ୍ତର ଆସିଲା 800 ଟଙ୍କା। ପିଲେ, କଣ ହେଲା ବୁଝିପାରୁଛ ତ? ଦିଟାଙ୍କ ମାଇଣ୍ଡ ଖୋଲି ଦରକାର। 950 ଟଙ୍କାରେ କିଣିଲା, ବିକିବାରୁ ତାର 150 ଟଙ୍କା କ୍ଷତି ହଉଛି, ମିଶେଇଲାଠୁ କ୍ରୟ ମୂଲ୍ୟ ବାହାରିଲା। କ୍ରୟ ମୂଲ୍ୟ ବାହାରିଲା ମାନେ ବିକିଲେ 200 ଟଙ୍କା ଲାଭ ହବ ମାନେ ଏଠି ମିଶିବ। ଏଠି କଣ ହେଇଛି? 1200 ଟଙ୍କାରେ ବିକିବାରୁ 200 ଟଙ୍କା ଲାଭ ହେଇଛି। ପିଲା, ଏଠି ଲାଭଟା ଫେଡ଼ଣ କରାଗଲା। ଏଠି ବାହାରିଲା ତମର କ୍ରୟ ମୂଲ୍ୟ। 1000 ଟଙ୍କାରେ କ୍ରୟ କରି 200 ଟଙ୍କା ଲାଭ କରି କ୍ଷତି ସହିଲେ ବର୍ତ୍ତମାନ 800 ଟଙ୍କାରେ ବିକିବାକୁ ପଡିବ ତମକୁ। ଏଠି ଉତ୍ତର ଆସିଲା 800 ଟଙ୍କା। ଏଇଭଳିଆ ଗଣିତ ପିଲେ ତମେ ଯଦି ବୁଝିକି କରିପାରିଲ ମାଇଣ୍ଡଫୁଲି, ତାହେଲେ ତମେ ସରଳ ସୁଧ, ସମୂଳ ସୁଧ, ଶତକଡ଼ା ଲାଭ କ୍ଷତି ଗଣିତ ତମେ କରିପାରିବ। ବୁଝିଲା? ତମକୁ ଆଉ ଦି ଖଣ୍ଡ ଗଣିତ ଦଉଛି, ଏଇଭଳିଆ ତମେ କରିକିରି କମେଣ୍ଟ ମାଧ୍ୟମରେ ତାର ଉତ୍ତର ଜଣେଇବ। ବୁଝିଲେ ତ? ଦେଖ ପିଲା ଗଣିତ, ଗୋଟିଏ ଜିନିଷକୁ 1050 ଟଙ୍କାରେ ବିକ୍ରି କଲେ 150 ଟଙ୍କା କ୍ଷତି ହୁଏ। କେତେରେ ବିକ୍ରି କଲେ 100 ଟଙ୍କା ଲାଭ ହେବ? ବୁଝିଲା? 2 ନମ୍ବର ପ୍ରଶ୍ନ ତମର ହେଲା, ଗୋଟିଏ ଘଣ୍ଟାକୁ 700 ଟଙ୍କାରେ ବିକ୍ରି କଲେ 200 ଟଙ୍କା ଲାଭ ହୁଏ। କେତେରେ ବିକିଲେ 150 ଟଙ୍କା କ୍ଷତି ହେବ? ଏଇ ଗଣିତ ଦିଖଣ୍ଡାଙ୍କ କରିକିରି ତାର ଉତ୍ତର ପଠେଇବ। ଏଇଭଳିଆ ଗଣିତ ଘରେ ଅଭ୍ୟାସ କରିବ। ବୁଝିଲା? ମୋ ସାଙ୍ଗରେ ଯୋଗାଯୋଗରେ ଥାଅ, ଏଇଭଳିଆ ଗଣିତ ସବୁବେଳେ ଦେଖିପାରିବ ନିଶ୍ଚିତ। ହେଲେ ପଢ ଗଣିତ, ବାରମ୍ବାର ନ କଲେ ହବନି। ତମେ ଯୋଉ କହୁଛ ହଁ ସୁଝା ଗଣିତ, ଲାଭ କ୍ଷତି ଗଣିତ ଆମେ ଫେଡ଼ିଦେବୁ, ମିଶେଇଦେବୁ, ନାଇଁ ପିଲା, ହବନି। ବାରମ୍ବାର ଅଭ୍ୟାସ କରିବ, ବାରମ୍ବାର କରିବାକୁ ପଡେ ଗଣିତ। ଗଣିତ ଗୋଟେ ପାଠ ବାରମ୍ବାର ନ କଲେ ହବନି। ବୁଝିଲା? ମୋ କଥା ରଖ, ମାନ, ବାରମ୍ବାର ବାରମ୍ବାର ଗଣିତ କର, ନିଶ୍ଚିତ ରହିବ। ଜୟ ଜଗନ୍ନାଥ।